Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମେମାନେ ବାକ୍ୟକୁ ଶ୍ରବଣ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣି ସୁସମାଚାର ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 43ରୁ 48 ପଦ ପର୍ଯ୍ୟନ୍ତ। ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀକୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ, କାରଣ ସେ ଭଲ ଓ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି ଏବଂ ଧାର୍ମିକ ଓ ଅଧାର୍ମିକଙ୍କ ଉପରେ ବୃଷ୍ଟି କରାନ୍ତି। ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ଆଉ ତୁମେମାନେ ଯଦି କେବଳ ନିଜର ଭାଇ ଓ ଭଉଣୀମାନଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କ ଠାରୁ ଅଧିକ ବା କ'ଣ କରୁଛ? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ମନୁଷ୍ୟ ଏହିପରି ଏକ ଯୁଗରେ ପଦାର୍ପଣ କରିଅଛି ଯେଉଁଠାରେ କି ଏହି ମନୁଷ୍ୟ ନିଜର ସ୍ୱାର୍ଥ ନଥାଇ ସେ କୌଣସି କାର୍ଯ୍ୟ କରିନଥାଏ। ଯଦି ଆମମାନଙ୍କର ପରିବାର ବିଷୟରେ ଆମମାନେ ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ଯଦି ପତ୍ନୀଙ୍କର ଇଚ୍ଛାକୁ ପତି ଯଦି ପୂରଣ ନ କରିଥାଏ, ତାହେଲେ ପତ୍ନୀ ପ୍ରେମ ବଦଳରେ ସେଇ ପତିଙ୍କୁ ଘୃଣା କରିବା ପାଇଁ ଆରମ୍ଭ କରିଦେଇଥାଏ। ଯଦି ସନ୍ତାନ ସନ୍ତତିଙ୍କ ବିଷୟରେ ଚିନ୍ତା କରିବା, ବିଶେଷ କରି ଏହି ଆଧୁନିକ ଯୁଗରେ ପ୍ରତ୍ୟେକ ସନ୍ତାନ ସନ୍ତତି ସେମାନେ ଚାହାନ୍ତି ଯେ ସେମାନଙ୍କ ପାଖରେ ଗୋଟିଏ ଭଲ ମୋବାଇଲଟେ ରହିଥାଉ। ଆଉ ଯେତେବେଳେ ସେମାନଙ୍କ ଜୀବନରେ ତାହା ପୂରଣ ହୋଇନଥାଏ, ସେହି ସମୟରେ ସେଇ ସନ୍ତାନ ସନ୍ତତିମାନେ ପ୍ରେମ ବଦଳରେ ପିତାମାତାଙ୍କୁ ଘୃଣା କରିଥାନ୍ତି। ଏବଂ ବିଶେଷ କରି ଏହି ଆଧୁନିକ ଯୁଗର ଯୁବପିଢ଼ି ବିଷୟରେ ଆମେ ଯଦି ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ଜଣେ ପ୍ରେମିକ ଯଦି ଜଣେ ପ୍ରେମିକାଙ୍କର ଆଶା ଆକାଂକ୍ଷାକୁ ପୂରଣ ନ କରିଥାଏ ଏବଂ ପ୍ରେମିକାଙ୍କୁ ନେଇକି ଯେତେବେଳେ କ୍ୟାଣ୍ଟିନକୁ ଖାଇବା ପାଇଁ ନେଇଥାଏ, ଯଦି ସେହି ସମୟରେ ପ୍ରେମିକ ପାଖରେ ପଇସା ନଥାଏ, ସେହି ସମୟରେ ପ୍ରେମିକା ତାଙ୍କୁ ପ୍ରେମ ବଦଳରେ ଘୃଣା କରିବାକୁ ଆରମ୍ଭ କରିଦେଇଥାଏ। ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଏହାକୁ କ'ଣ ଆମମାନେ କହିପାରିବା ଯେ ଏହା ହେଉଛି ପ୍ରକୃତ ପ୍ରେମ? କେବେ ନୁହେଁ। କିନ୍ତୁ ପ୍ରକୃତ ପ୍ରେମ କ'ଣ? ଈଶ୍ୱର ଆମମାନଙ୍କ ଠାରୁ କ'ଣ ଚାହାନ୍ତି? ଯଦି ଆମମାନେ ପଢ଼ିବା ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ 4ରେ ଅତି ସୁନ୍ଦର ଭାବରେ ସାଧୁ ପାଉଲ ଆମମାନଙ୍କୁ କହନ୍ତି ଯେ ପ୍ରେମ ହେଉଛି ସହନଶୀଳ, ପ୍ରେମ ଦୟାଳୁ, ପ୍ରେମ ଈର୍ଷା କରେ ନାହିଁ ଅବା ଆତ୍ମବଡ଼ିମା କରେ ନାହିଁ କିମ୍ବା ଅହଙ୍କାର କରେ ନାହିଁ। ଏହା ରୁକ୍ଷ ନୁହେଁ, ଏହା ନିଜ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଏ ନାହିଁ, ଏହା ବିରକ୍ତି ପ୍ରକାଶ କରେ ନାହିଁ କିମ୍ବା ଆକ୍ରୋଶ ଭାବ ରଖେ ନାହିଁ। ଏହା ହିଁ ପ୍ରକୃତ ପ୍ରେମ, ଯାହାକି ଈଶ୍ୱର ଆମମାନଙ୍କ ଠାରୁ ଚାହାନ୍ତି, ଯେଉଁଠାରେ କି ନିସ୍ୱାର୍ଥପର ଥିବ। ତେଣୁ ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଯୀଶୁ ଖ୍ରୀଷ୍ଟ ଅତି ସୁନ୍ଦର ଭାବରେ କହନ୍ତି, ଯେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 5 ପଦ 44ରେ ସେ କହନ୍ତି, ମୁଁ ତୁମମାନଙ୍କୁ କହେ, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯଦି ଏହି ବାକ୍ୟ ବିଷୟରେ ଆମମାନେ ଚିନ୍ତା କରିବା, ତାହେଲେ ବୋଧହୁଏ ଆମମାନଙ୍କୁ ଅକ୍ୱାର୍ଡ଼ ଲାଗିବ, କାରଣ ଏହି ବାକ୍ୟ ଏତେ କଠୋର ବାକ୍ୟ। କାରଣ ଆମେ ଭାବିଥାଉ ଯେ ଜଣେ ଶତ୍ରୁକୁ ପ୍ରେମ କରିବା ଆମ ପକ୍ଷରେ ଅସମ୍ଭବ ବୋଲି, କିନ୍ତୁ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନରେ ତାହା କରିକି ଦେଖାଇଛନ୍ତି। ତେଣୁ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 23 ପଦ 34ରେ ଆମମାନେ ଦେଖିବାକୁ ପାଇବା ଯେ ସେହିଦିନ ସେଇ ଯିହୁଦୀ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ କଷା ପ୍ରହାର କରି ତାଙ୍କୁ ନିର୍ଯାତନା ଦେଇ କ୍ରୁଶରେ ଝୁଲାଉଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଓହଳି ରହୁଛନ୍ତି, ସେହି ସମୟରେ ସେଇ ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରି କହୁଛନ୍ତି, ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ବାସ୍ତବରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଯଦି ଆମମାନଙ୍କ ଜୀବନରେ ଶତ୍ରୁକୁ ସବୁବେଳେ ଶତ୍ରୁ ଭାବରେ ଯଦି ଧରି ନେବା, ତାହେଲେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନେ ଶତ୍ରୁତାରେ ହିଁ ରହିବା। କିନ୍ତୁ ଯଦି ସେମାନଙ୍କୁ ଆମମାନେ କ୍ଷମା ଦେବା ଏବଂ ସେମାନଙ୍କୁ ପ୍ରେମରେ ଆମମାନେ ଆଦରି ନେବା, ତାହେଲେ ନିଶ୍ଚିତ ଭାବରେ ଆମମାନେ ଦେଖିପାରିବା ଯେ ସେମାନଙ୍କର ଜୀବନର ପରିବର୍ତ୍ତନକୁ। ତେଣୁ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ଆମେମାନେ ଟିକେ ସମୀକ୍ଷା କରିବା ଯେ ଆମମାନଙ୍କ ଜୀବନରେ କେତେ ଜଣ ଆମମାନଙ୍କୁ ଶତ୍ରୁତା କରିଛନ୍ତି, ଯେଉଁଦ୍ୱାରା କି ଆମମାନଙ୍କର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଦିଗ ବାଧାପ୍ରାପ୍ତ ହେଉଅଛି। ଯଦି ଆମମାନଙ୍କ ଜୀବନରେ ସେହିପରି ଶତ୍ରୁତା ଅଛି, ତାହେଲେ ଆଜି ସେମାନଙ୍କୁ ଆମମାନେ ମନେ ପକାଇ ସେମାନଙ୍କୁ କ୍ଷମା ପ୍ରଦାନ କରିବା ଏବଂ ସେମାନଙ୍କୁ ପ୍ରେମ କରିବା, ଯଦ୍ୱାରା କି ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆମ୍ଭେମାନେ ସେଇ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।